ଯକ୍ଷ୍ମା ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାକକ୍ଷରେ ପାଳିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଶୀର୍ଷକ "ଯକ୍ଷ୍ମା ରୋଗର ନିରାକରଣ ପାଇଁ ସହଯୋଗ କରନ୍ତୁ, ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ", ଏହା ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 2025 ମସିହା ସୁଦ୍ଧା ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ଦୀର୍ଘଦିନର କାଶ ରହିବା ଭଳି ଲକ୍ଷଣ ପ୍ରକାଶ ପାଇବା ପରେ ପରୀକ୍ଷା କରେଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ରୋଗ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ବେଳେବେଳେ ମୃତ୍ୟୁର କାରଣ ହୋଇଥାଏ। ଏଥିନିମନ୍ତେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିରିକ୍ତ ଚିକିତ୍ସାଧିକାରୀ ତଥା ଯକ୍ଷ୍ମା ବିଭାଗର ଡକ୍ଟର ଲଲାଟେନ୍ଦୁ ମିଶ୍ର ପ୍ରତି 1 ଲକ୍ଷ ଜନସଂଖ୍ୟାରେ ହାରାହାରି ଭାବେ 1200 ଜଣଙ୍କ କଫ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଥିବା ସେ କହିଥିଲେ। ଜିଲ୍ଲାରେ ପ୍ରାୟ 19 ଲକ୍ଷ ଜନସଂଖ୍ୟାରୁ ପାଖାପାଖି 23,000 ବ୍ୟକ୍ତିଙ୍କ କଫ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଜିଲ୍ଲାରୁ 1245 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ 1022 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ପୂର୍ବବର୍ଷ ଚିକିତ୍ସା ସଫଳତା ହାର 90% ଥିଲା। ମୃତ୍ୟୁହାର ମାତ୍ର 3.9% ଥିଲା। ଆରୋଗ୍ୟ ନିମନ୍ତେ ଏମ୍ଡିଆର୍ ଚିକିତ୍ସା ହାର 100% ରହିଛି। ରୋଗୀମାନଙ୍କ ନିଦାନ ସମୟରେ ପୁଷ୍ଟିସାର ଖାଦ୍ୟ ନିମନ୍ତେ ମାସିକ 500 ଟଙ୍କା ପ୍ରତ୍ୟେକ ରୋଗୀଙ୍କୁ ପ୍ରଦାନ କରାଯାଉଥିବା ଡକ୍ଟର ମିଶ୍ର ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ, ଅଣସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଲଳିତ କୁମାର ଦାସ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁନୀଲ ତରାଇ, ଡିପିଏମ୍ ଟି ନାରାୟଣ ରାଓ, ଏଏନ୍ଏମ୍ ତାଲିମ କେନ୍ଦ୍ର ଅଧ୍ୟକ୍ଷା ନୟନା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯକ୍ଷ୍ମା ରୋଗ ନିରାକରଣ ଉପରେ ମତବ୍ୟକ୍ତ କରିଥିଲେ। ଅନେକ ବ୍ୟକ୍ତି ଏହି ରୋଗର ଲକ୍ଷଣକୁ ଲୁଚାଇବା ସହ କାଶ ଲାଗି ରହିଲେ ଘରୋଇ ଉପଚାର କରୁଥିବାରୁ ରୋଗ ବୃଦ୍ଧି ପାଉଛି। ଏଥିନିମନ୍ତେ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସଚେତନ କରିବା ଉପରେ ଅତିଥିମାନେ ମତ ଦେଇଥିଲେ। ଯକ୍ଷ୍ମା ରୋଗରୁ ଆରୋଗ୍ୟ ହୋଇ ସଚେତନ ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଟିବି ଚାମ୍ପିୟନ ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ, ଅଂଶୀଦାର ଓ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିପିଏଚ୍ସିଓ ରବୀନ୍ଦ୍ର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।